ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଗ.ସା.ଗୁ ର ଧର୍ମ। ଗ.ସା.ଗୁ ଅର୍ଥ ତ ପିଲାମାନେ ତୁମେ ଜାଣିଛ, ଗରିଷ୍ଠ ସାଧାରଣ ଗୁଣନୀୟକ। ସେଇ ଗରିଷ୍ଠ ସାଧାରଣ ଗୁଣନୀୟକର ଧର୍ମ କ'ଣ? ଧର୍ମ କ'ଣ? କ'ଣ ସେ ଧର୍ମ? ଆଚ୍ଛା ଦେଖ ପିଲାଏ, ସଂଖ୍ୟା ଗୁଡ଼ିକର ଗ.ସା.ଗୁ କେବେ ହେଲେ ସେମାନଙ୍କ ମଧ୍ୟରୁ କୌଣସି ଠାରୁ ବଡ଼ ହେବ ନାହିଁ। ସଂଖ୍ୟାମାନଙ୍କର ଗ.ସା.ଗୁ, ସଂଖ୍ୟାମାନଙ୍କର ଗ.ସା.ଗୁ ମାନେ ଦୁଇଟି ସଂଖ୍ୟା ଥାଇପାରେ, ତିନୋଟି ସଂଖ୍ୟା ଥାଇପାରେ, ଚାରୋଟି ସଂଖ୍ୟା ଥାଇପାରେ। ସଂଖ୍ୟାମାନଙ୍କର ଗ.ସା.ଗୁ କେବେ ହେଲେ ସେମାନଙ୍କ ମଧ୍ୟରୁ କୌଣସି ଠାରୁ ବଡ଼ ହେବ ନାହିଁ। କେବେ ହେଲେ ସେମାନଙ୍କ ମଧ୍ୟରୁ ଦୁଇଟି ସଂଖ୍ୟା ଥାଉ ବା ତିନୋଟି ସଂଖ୍ୟା ଥାଉ ବା ଚାରୋଟି ସଂଖ୍ୟା, ଯେଉଁ ସଂଖ୍ୟା ତିନୋଟି ଅଛି କି ଦୁଇଟି ଅଛି, ସେମାନଙ୍କ ମଧ୍ୟରୁ କେବେ ହେଲେ ବଡ଼ ହେବ ନାହିଁ, କୌଣସି ଠାରୁ ବଡ଼ ହେବ ନାହିଁ। ହେଲା, କୌଣସି ଠାରୁ ବଡ଼ ହେବ ନାହିଁ। ସାନ ହେଇପାରେ, ମାନେ ନତୁବା ସାନ ସଂଖ୍ୟାଟି ହେଇପାରେ, କିନ୍ତୁ ବଡ଼ ସଂଖ୍ୟା ହେଇପାରିବନି। ବୁଝିପାରିଲ? ଧର ତିନୋଟି ସଂଖ୍ୟା ଅଛି, ସେ ତିନୋଟି ସଂଖ୍ୟା ଅଛି, ସବା ସାନ ସଂଖ୍ୟା, ମଝି ସଂଖ୍ୟା, ତାପର ସଂଖ୍ୟା, ସବା ବଡ଼ ସଂଖ୍ୟା। ବୁଝିପାରୁଛ? ଆଚ୍ଛା, କ'ଣ ହେଇଛି ଯେ ସେମାନଙ୍କ ମଧ୍ୟରୁ କୌଣସି ଠାରୁ ବଡ଼ ହେବ ନାହିଁ। ବଡ଼ ସଂଖ୍ୟାଟି କଦାପି ହେଇପାରିବ ନାହିଁ। ସାନ ସଂଖ୍ୟା ହେଇପାରେ, ନତୁବା ତାଠାରୁ ସାନ ହେବ, କିନ୍ତୁ ବଡ଼ ସଂଖ୍ୟା ହେବ ନାହିଁ। ଗୋଟା ଉଦାହରଣ ଦେଖିବା। କ'ଣ ଉଦାହରଣ? ମନେକର ଗୋଟିଏ ପିଲା 5 ଆଉ ଗୋଟିଏ ପିଲା 15 କହିଲା। ଯଥା ଗୋଟିଏ ପିଲା 5 କହିଲା ଆଉ ଗୋଟିଏ ପିଲା 15 କହିଲା। ଦୁଇ ଜଣ ଦୁଇଟା ସଂଖ୍ୟା କହିଲେ। ଏଇ ଦୁଇଟା ସଂଖ୍ୟାର ଗ.ସା.ଗୁ କେତେ ହେବ? ଗ.ସା.ଗୁ କେତେ ହେବ? ଦେଖ, ଗୋଟିଏ ସଂଖ୍ୟା ହେଉଛି 5, ବଡ଼ ସଂଖ୍ୟା ହେଉଛି 15। ବଡ଼ ସଂଖ୍ୟା କଦାପି ହେଇପାରିବନି, 15 କଦାପି ହେଇପାରିବନି, 15 କଦାପି, 5 ହେଇପାରେ, ନଥିବା ତାଠାରୁ କମ୍ ହେବ। ଏଠି କ'ଣ ହେଉଛି ଦେଖ, 5 ଆଉ 15 ଗ.ସା.ଗୁ, 5 କେ 5, 5 3 15। ତାର ଆର ଗ.ସା.ଗୁ କେତେ? ଅତଏବ 5 15ର ଗ.ସା.ଗୁ 5। ଏଠି ସେଇ ସଂଖ୍ୟା ସବା ସାନ ସଂଖ୍ୟାଟା ହେଇଗଲା, ସାନ ସଂଖ୍ୟାଟି ହେଲା। ବଡ଼ ସଂଖ୍ୟା କଦାପି କୌଣସି ପରିସ୍ଥିତିରେ ଗ.ସା.ଗୁ ବଡ଼ ସଂଖ୍ୟାଟି ହେଇପାରିବ ନାହିଁ। ସବା ସାନ ସଂଖ୍ୟାଟି ହେବ, ନତୁବା ତାଠାରୁ ସାନ ହେବ। ଏଠି ସବା ସାନ ସଂଖ୍ୟାଟି ହେଇଗଲା। ଏଇ ହେଲା ଆମର ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ ପିଲା ଆମେ ଦେଖିବା କ'ଣ? ମନେକର ଗୋଟିଏ ପିଲା 20 କହିଲା, ଆଉ ଗୋଟିଏ ପିଲା 15 କହିଲା। ଆର ଗ.ସା.ଗୁ ବାହାର କରିବା। ଗୋଟିଏ ପିଲା 20 କହିଲା, ଆଉ ଗୋଟିଏ ପିଲା 15 କହିବା। ର ଗ.ସା.ଗୁ ଆର ଗ.ସା.ଗୁ କେମିତି ବାହାର କରିବା ପିଲା ତୁମେ ଲକ୍ଷ୍ୟ କର। 20 ଆଉ 15, 5 ଆଉ 20, 5 3 15, ଇଏ ଆଉ କଟିବନି, ଏମାନେ ପରସ୍ପର ମୌଳିକ ହେଇଗଲେ। ଏଠି ମଧ୍ୟ 1 ଆଉ 3 ପରସ୍ପର ମୌଳିକ। 5 15 ଗ.ସା.ଗୁ ଯେତେବେଳେ ଆମେ କାଢ଼ିଥିଲେ, ଆମେ 5ରେ ଭାଗ କଲେ, ଏଠି 1 ପଡ଼ିଲା, ଏଠି 3 ପଡ଼ିଲା, ଗ.ସା.ଗୁ ହେଲା 5, 5 15 ଗ.ସା.ଗୁ ହେଲା 5, ସବା ସାନ ସଂଖ୍ୟାଟି ହେଲା। କିନ୍ତୁ 1 ଆଉ 3 କ'ଣ ହେଲା? 1 ସ୍ୱତନ୍ତ୍ର ସଂଖ୍ୟା ହେଲା ବେଳେ 3 ମୌଳିକ ସଂଖ୍ୟା ହେଇଯାଇଥାଏ। ଏଠି ପିଲା ତୁମେ ଲକ୍ଷ୍ୟ କର, ଏଠି ସାଧାରଣ 5 ନେଲେ, 5 ଚଉ 20, 5 3 15। ଦେଖ, ଇଏ ହେଉଛି ଯୌଗିକ ସଂଖ୍ୟା ଥିଲା, ଇଏ ହେଉଛି ମୌଳିକ ସଂଖ୍ୟା, ଏମାନଙ୍କର ପରସ୍ପର ମୌଳିକ ହୋଇଗଲେ, ତେଣୁ ଏଇଠି କାମଟି ବନ୍ଦ ହୋଇଗଲା। ତା ତ 20 15 ଗ.ସା.ଗୁ, 20 15ର ଗ.ସା.ଗୁ ହେଉଛି 5। ଏଠି ପିଲା ତୁମେ କ'ଣ ଲକ୍ଷ୍ୟ କରୁଛ? ସାନ ସଂଖ୍ୟାଟି ହେବ, ନହେଲେ ତାଠାରୁ ସାନ ହେବ। ଏଠି ସାନ ସଂଖ୍ୟା ହେଉଛି 15, ବଡ଼ ସଂଖ୍ୟା ହେଉଛି 20। ସାନ ସଂଖ୍ୟା 15 ହେଇପାରିଲା ନାହିଁ, ତାଠାରୁ ସାନ 5 ହେଇଗଲା, ତାଠାରୁ ସାନ 5 ହେଇଗଲା। କ'ଣ ପିଲା ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ସଂଖ୍ୟା ଗୁଡ଼ିକର ଗ.ସା.ଗୁ କେବେ ହେଲେ ସେମାନଙ୍କ ମଧ୍ୟରୁ କୌଣସି ଠାରୁ ବଡ଼ ହେବ ନାହିଁ। ସବୁଠାରୁ ସାନ ସଂଖ୍ୟାଟି ହେବ, ନତୁବା ତାଠାରୁ ସାନ ହେବ। ଏଠି ଦେଖ, ଇଏ କ'ଣ କଲା? ବଡ଼ ସାନ ସଂଖ୍ୟାଟି ହେଇପାରିଲା ନାହିଁ, ତାଠାରୁ ସାନ 5 ହେଲା। 20 15 ଗ.ସା.ଗୁ 5 ହେଲା। ଏଠି କ'ଣ ହେଲା ଯେ 5 15 ଥିଲା, ସାନ ସଂଖ୍ୟା ହେଲା ଥିଲା 5, ବଡ଼ ସଂଖ୍ୟା ଥିଲା 15। ଏଠି ଗ.ସା.ଗୁ 5 ହେଲା, ସାନ ସଂଖ୍ୟାଟି ହେଲା। ଏଠି ତାଠାରୁ ସାନ ସଂଖ୍ୟା 15 20ର ଗ.ସା.ଗୁ 5 ହେଲା, ବୁଝିପାରିଲ? 15 ଠାରୁ ସାନ ହେଲା। 15 ହେଉଛି ସାନ, 20 ହେଉଛି ବଡ଼ ହେଲା। ଏଠି ହେଉଛି 15 ହେଉଛି ବଡ଼, 5 ହେଉଛି ସାନ। ଏଠି ହେଲା ସାନ ସଂଖ୍ୟାଟି ହେଇପାରିଲା, ଏଠି ସାନ ସଂଖ୍ୟା ଠାରୁ ସାନ ହେଲା। 15 ଠାରୁ 5 ସାନ ନୁହେଁ? ଇଏ ହେଲା ତୁମର ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ, ଥାର୍ଡ଼ ପର୍ଯ୍ୟାୟ ଦେଖ। ଥାର୍ଡ଼ ପର୍ଯ୍ୟାୟର ଧର୍ମ କ'ଣ? ପରସ୍ପର ମୌଳିକ ସଂଖ୍ୟାର ଗ.ସା.ଗୁ ସଦାସର୍ବଦା 1 ହେବ। ପରସ୍ପର ମୌଳିକ ସଂଖ୍ୟାର ଗ.ସା.ଗୁ ସବୁବେଳେ 1 ହେବ। ପରସ୍ପର ମୌଳିକ ସଂଖ୍ୟାର ଗ.ସା.ଗୁ ସଦାବେଳେ 1 ହେବ। ମୌଳିକ ସଂଖ୍ୟା କାହାକୁ କହନ୍ତି ତୁମ ପିଲାମାନେ ଜାଣିଛ, ଆଗରୁ ପଢ଼ା ହେଇଛି। ଯାହାର କେବଳ ଦୁଇଟି ଗୁଣନୀୟକ ଥିବ ତାହା ମୌଳିକ ସଂଖ୍ୟା। ବୁଝିପାରିଲ? କ'ଣ ଦୁଇଟି ଗୁଣନୀୟକ? 1 ଆଉ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ ଗୁଣନୀୟକ ନଥିବ, ତାହା ହେଉଛି ମୌଳିକ ସଂଖ୍ୟା। ଏଠି ଗୋଟେ ଉଦାହରଣ ନେବା। କ'ଣ କେମିତି ଉଦାହରଣ ଦେଖ, ଯଥା କ'ଣ ମନେକର 5 ଆଉ 7, 5 ଓ 7ର ଗ.ସା.ଗୁ, 5 7ର ଗ.ସା.ଗୁ କେତେ ହେବ? 5 7ର ଗ.ସା.ଗୁ 1 ହେବ, ଗ.ସା.ଗୁ 1 ହେବ। କାରଣ 5 7 ମୌଳିକ ସଂଖ୍ୟା, ତାଙ୍କର ସାଧାରଣ ଗୁଣନୀୟକ ହେଉଛି 1। 5 7ର ସାଧାରଣ ଗୁଣନୀୟକ ହେଉଛି 1, 1 ହେଉଛି 5 7ର ସାଧାରଣ ଗୁଣନୀୟକ। ଏଣୁ 5 7ର ଗ.ସା.ଗୁ 1 ଅଟେ। ଏଣୁ ଅତଏବ ଏଣୁ 5 ଓ 7ର ଗ.ସା.ଗୁ 1 ଅଟେ। ଇଏ ହେଲା ତୁମର ତୃତୀୟ ପର୍ଯ୍ୟାୟରେ ଜାଣିଲ। ଆଚ୍ଛା, ଏଠି ତୁମେ ପିଲାମାନେ ଗୋଟେ କଥା ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କରିବ ଯେ କ'ଣ କେମିତି ହେଉଛି? ଲକ୍ଷ୍ୟ କର ପିଲାଏ, ଯେକୌଣସି ଯେତୋଟି ସଂଖ୍ୟାର ପରସ୍ପର ମୌଳିକ ଗୁଣନୀୟକ କି ନାହିଁ, ସେମାନଙ୍କର ଗ.ସା.ଗୁ ଦ୍ୱାରା ଜଣାପଡ଼ିବ। କ'ଣ ଏଠି ତୁମେ ଲକ୍ଷ୍ୟ କରୁଛ ପିଲା? ଦେଖ, କ'ଣ ଏଠି ତୁମେ ଲକ୍ଷ୍ୟ କରୁଛ ପିଲାଏ? କ'ଣ ଲକ୍ଷ୍ୟ କରୁଛ ପିଲାଏ?
ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ? କ'ଣ ଲକ୍ଷ୍ୟ କରୁଛ ଦେଖ, ଯେକୌଣସି ଯେତୋଟି ସଂଖ୍ୟାର ପରସ୍ପର ମୌଳିକ ଗୁଣନୀୟକ କି ନାହିଁ ତାହା ସେମାନଙ୍କର ଗ.ସା.ଗୁ ଦ୍ୱାରା ଜଣାପଡ଼େ। ଯେକୌଣସି ଯେତୋଟି ସଂଖ୍ୟାର ଦୁଇଟା ସଂଖ୍ୟା ହେଉ ବା ତିନିଟା ସଂଖ୍ୟା ହେଉ ବା ଚାରିଟା ସଂଖ୍ୟା, ଯେତୋଟି ସଂଖ୍ୟା ପରସ୍ପର ମୌଳିକ କି ନାହିଁ ତାହା ସେମାନଙ୍କର ଗ.ସା.ଗୁରୁ ଜଣାପଡ଼େ। ତାହା ସେମାନଙ୍କର ଗ.ସା.ଗୁରୁ ଜଣାପଡ଼େ। ମନେକର ଯଥା 3 5 11, 3 5 11, ମାନେ ଆଉ ଗୋଟିଏ ଦେଖ କ'ଣ କରିବା, କେତେ ନେବା ଯେ 17। ଏମାନେ ହେଲେ କ'ଣ ମୌଳିକ ସଂଖ୍ୟା। ଏମାନେ ହେଲେ 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, 11 ଗୋଟିଏ ମୌଳିକ ସଂଖ୍ୟା, 17 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଏଙ୍କର ଗ.ସା.ଗୁ 1, ଏମାନଙ୍କର ଗ.ସା.ଗୁ 1। ଏଠି ସବା ସାନ ସଂଖ୍ୟା ହେଲା 3, 3 ହେଇପାରିଲାନି, ତାଠାରୁ ସାନ 1 ହେଲା। ଆଉ ଗୋଟିଏ ଦେଖିବା, ମନେକର 7 ଆଉ 20, ଆର ଗ.ସା.ଗୁ ହେବ କେତେ? 1 ହେବ। କାରଣ 7 20ର ସାଧାରଣ ଗୁଣନୀୟକ 1, 7 20ର ସାଧାରଣ ଗୁଣନୀୟକ 1। ଯଦି ସାଧାରଣ ଗୁଣନୀୟକ 1, ତାର ଇଏ ପରସ୍ପର ମୌଳିକ, ଇଏ ପରସ୍ପର ମୌଳିକ। ଏ ଉପରେ ହେଇଥିଲା 3 5 11 17, କେବଳ ମୌଳିକ, ତାଙ୍କର ସାଧାରଣ ଗୁଣନୀୟକ 1, ତାର ଗ.ସା.ଗୁ ହେଉଛି 1। ଏଠି କ'ଣ 7 ଆଉ 20 ପରସ୍ପର ମୌଳିକ, ପରସ୍ପର ମୌଳିକ, ପରସ୍ପର ମୌଳିକ ହେଲେ ତାର ସାଧାରଣ ଗୁଣନୀୟକ 1 ହେବ। ଯଦି 1 ହେଲା ତାହେଲେ ସେମାନେ ହେଲେ ପରସ୍ପର ମୌଳିକ। ଯଦି 1 ହେଲା ତାହେଲେ ସେମାନେ ହେଲେ ପରସ୍ପର ମୌଳିକ। ହେଲା, ପରସ୍ପର ମୌଳିକ ହେଲେ ତାର ଗ.ସା.ଗୁ ହେବ 1। ତାର ଅର୍ଥ 3 5 11 17ର ଗ.ସା.ଗୁର ଗ.ସା.ଗୁ 1, 17 20ର ଗ.ସା.ଗୁ 1। ହେଲା। ହଁ ପିଲେ, ଆଜି ଆମେ ଗ.ସା.ଗୁ ର ଧର୍ମ ବିଷୟରେ ଆଲୋଚନା କଲେ। ଆଉ ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ ତାହେଲେ ତୁମ ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।